ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଗୋଟେ ଲେହେଙ୍ଗା କଟିଂ କରିବା। ନୂଆ ପିଲାମାନେ ଆଜି ଲେହେଙ୍ଗା କଟିଂ ଦେଖିବେ। ଦେଖନ୍ତୁ, ଲମ୍ବା ହାତ ବାଲା ଲେହେଙ୍ଗା କଟିଂ। ଲେହେଙ୍ଗାର ମେଜରମେଣ୍ଟ ହେଲା, ଲମ୍ବ ହେଲା 14, ଚେଷ୍ଟ ହେଲା 34, ୱେଷ୍ଟ ହେଲା 30, ହାତ ଲମ୍ବ ହେଲା 13 ଆଉ ମହୁରି ହେଲା 9 ହାଫ୍। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ଆଗେ ଦେଖନ୍ତୁ, ଏଇଟା ହେଲା ନେଟ୍ କପଡ଼ା। ନେଟ୍ କପଡ଼ାରେ ଅସ୍ତ୍ର ଦିଆ ହେଇ କଟିଂ କରାଯିବ। ଆଗେ କପଡ଼ାକୁ ଦୁଇ ଭାଗ କରିଦେଉଛି। ଏକାଥରେ ଚାରି ପଲା ପକେଇ, ଚାରି ପରସ୍ତ ପକେଇ କଟିଂ କରିବା। ଚାରି ପରସ୍ତ କରି କପଡ଼ା ନେଇଯାଇଛି। 1, 2, 3, 4। ବର୍ତ୍ତମାନ ଚାରି ପରସ୍ତ କରି ଆମେ କପଡ଼ାକୁ ଭାଙ୍ଗି ଦେଇଛେ। ଆଉ ଫୋଲ୍ଡଟିକୁ ମଧ୍ୟ ନିଜ ଆଡ଼କୁ ରଖିଛି। ସବୁବେଳେ ପାଇଁ ମୁଁ କହିଛି, ଫୋଲ୍ଡଟିକୁ ନିଜ ଆଡ଼କୁ ରଖି କପଡ଼ା କଟିଂ କରିବ। ଏବେ ଚାଲନ୍ତୁ, ଅସ୍ତ୍ର ମଧ୍ୟ ସେମିତି ଚାରି ପରସ୍ତ କରି ପକେଇଦେବା। ଦେଖନ୍ତୁ, ଅସ୍ତ୍ର ମଧ୍ୟ ଆମେ ଚାରି ପରସ୍ତ କରି ନେଇଯିବା। ଚାରି ପରସ୍ତ କରିଦେଲେ। କପଡ଼ା ଚାରି ପରସ୍ତ କରାଯାଇଛି, ଅସ୍ତ୍ର ମଧ୍ୟ ଚାରି ପରସ୍ତ କରି ଆମେ ନେଇଯାଇଛେ। ଏବେ ଚାଲନ୍ତୁ, ଆମେ ମେଜରମେଣ୍ଟ ନେଇ କପଡ଼ା କଟିଂ କରିବା। 14 ଲମ୍ବ ଥିଲେ ଆମର ଖାଲି ଅଣ୍ଟା ପଟରେ ପାଏ ସିଲେଇ ଯିବ ଆଉ କାନ୍ଧ ପାଏ ସିଲେଇ ଯିବ। ଆମେ 14.5 ବା 14.5 ପାଏ ନେଇଗଲେ, ଆମେ 14.5 ନେଇଗଲେ ଆମର ହେଇଯିବ। ଦେଖ, 14.5 ମୁଁ ନେଇଯାଇଛି। ଟାଣିଦେଲି। ଆମେ ତଳକୁ ହାଫ ଇଞ୍ଚ ଡାଉନ୍ କରିଦେଲେ। କାନ୍ଧ ନେଇଗଲେ 6.5। କାନ୍ଧ ନେଇଗଲେ। କାଖ ଗୋଲେଇ 5.5 ସବୁବେଳେ କହିଛି, କାଖ ଗୋଲେଇ 5.5 ନେଇ କପଡ଼ା କଟିଂ କରିବ। ମୁଁ 5.5 ନେଇଗଲି। କାଖକୁ ସେପ୍ କରିଦେଲେ। ସେପ୍ କରିଦେଲେ କାଖ। ଆକୁ ଫ୍ରଣ୍ଟ ପାର୍ଟ ସେପ୍, ବ୍ୟାକ୍ ପାର୍ଟ ସେପ୍ କରାଗଲା। ବେକ ନବା। ଦେଖନ୍ତୁ, ବେକ କେମିତି ଆମର 6 ଦରକାର, ଯେହେତୁ ଦୁଇ ଭାଗ ଅଛି, ଆମେ ଏଠି 3 ନେଇଗଲେ ଆମେ 6 ପାଇଯିବା। 3ଠୁ ଟିକେ କମ୍ କରି ନେବା, ସିଲେଇ ସମୟରେ ଆମର ସିଲେଇରେ ଆଡ଼ଜଷ୍ଟ କରାଯିବ। ନେଇଗଲି, ଆଗଟାକୁ 6 ରଖାଯିବ। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ବେକ କଟିଂ କଲା। ବ୍ୟାକ୍ ମୁଁ ଅଲଗା ବେଳେ ଆକୁ କାଟି ସାରିଲା ପରେ ବ୍ୟାକ୍ ପାର୍ଟର ବେକକୁ କଟିଂ କରିବା। ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଅଛି 34, ଚେଷ୍ଟ ଅଛି 34। 34 ଥିଲେ ମୁଁ ବାରମ୍ବାର ସବୁବେଳେ କହିଛି ସୂତ୍ର, ଚେଷ୍ଟ 1/4 ପ୍ଲସ୍ 1 ନେଇ କପଡ଼ା କଟିଂ କରିବ। ତେଣୁ 34 ଯେହେତୁ ଚେଷ୍ଟ ଅଛି, ଚେଷ୍ଟ 34 କି ଆମେ ଆଗେ ଚାରି ଭାଗ କରିଦେବା। 34 କି ଚାରି ଭାଗ କଲେ କେତେ ପଡ଼ିଲା?
8 ଅଧେ ପଡ଼ିଲା। ତେଣୁ ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରି ନେଇଯିବା, 9 ଅଧେ ନେଇଯିବା। ପିଲାମାନେ, ଆମେ 9 ଅଧେ ନେଇଯିବା। ଦେଖନ୍ତୁ, ଏଠି 9 ଅଧେ ନେଇଯାଇଛି। ୱେଷ୍ଟ ଅଛି 30। 30 ଥିଲେ 30କୁ ଆମେ 4 ଭାଗ କଲେ ଆମର 7 ଅଧେ ପଡ଼ୁଛି। ଆମେ ଏଠି 8 ଅଧେ ନେଇଯିବା। ୱେଷ୍ଟ ମଧ୍ୟ ସେଇଭଳି 4 ଭାଗ କରିବ, ତା ଦେହରେ ଗୋଟେ ଭାଗ ନେଇ ତାର 1 ଇଞ୍ଚ ପ୍ଲସ୍ କରିବ। ଏବେ ଆମେ ଚେଷ୍ଟ ଆଉ ୱେଷ୍ଟ ଲାଇନ୍ ପାଇଗଲେ। ଏଇଟା ହେଇଗଲା ଆମର ଷ୍ଟିଚିଂ ଲାଇନ୍, ଆମର କଟିଂ ଲାଇନ୍। ଆମର ଏଠି 4 ଇଞ୍ଚ ଛାଡ଼ିକିରି ଡାଟ୍ ଦୁଇଟା ମାରିବା। ଡାଟ୍ ଲାଇନ୍ରେ ଚିହ୍ନ ରଖିଲେ ଆଗ ପଛରେ ଡାଟ୍ ମରା ହେଇକିରି ପ୍ଲେନ୍ ବ୍ଲାଉଜ ବନା ହେବ। ଏଠି ଦେଖନ୍ତୁ, ଆମର ଡାଇଗ୍ରାମ ସରିଯାଇଛି। ଏବେ ଆସନ୍ତୁ କଟିଂ କରିବା। ଏଇଟା ଆମର ହେଲା ବ୍ୟାକ୍ ପାର୍ଟ, ହେଲା ଫ୍ରଣ୍ଟ ପାର୍ଟ। କଟିଂ କରିଦେବା। ଏ ଫ୍ରଣ୍ଟ ପାର୍ଟର କପଡ଼ାକୁ ସେଟ୍ କରି ନେଇଯିବା। ଡାଟ୍ ବାହାର କରି ଚିହ୍ନ ରଖିଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର।
ଆଣ୍ଟି, ପୁରୁଣା କପଡ଼ା ଟେଲର ଆଣି ସିଲେଇ କରନ୍ତି। ପୁରୁଣା କପଡ଼ା ଟେଲର ଆଣି ସିଲେଇ କରନ୍ତି।
ହଁ, କ'ଣ କିଟା?
ସେଟା କଣ କେନ୍ଦୁଆଡ଼େ ପୁରୁଣା।
ହଁ, ତାର କ'ଣ କିଲୋ ଦେଖି କ'ଣ?
ସେଟା କଣଟା?
କାମ
ଆଁ,
କାମ।
କ'ଣ କାମ ହଉଛି? ଆଁ, କ'ଣଟା?
ଅଛି ଗୋଟେ କାମ।
କ'ଣ କାମ ଅଛି?
ଯୋଉ ଛଣା ଛୁଣି, ଯୋଉ ରସଗୋଲା କରିବା ପାଇଁ ଛେନା ଯୋଉ ଚିପୁଡ଼ି ରଖନ୍ତିନି କପଡ଼ା
ଆଉ ଏଥିରେ କ'ଣ କରିବ? ଏଥିରେ କ'ଣ କରିବ?
କଣ କରିବି ମାନେ?
ସିଲେଇ ହଉଛି
ହଁ, ହେଇଥିଲା
ନାହିଁ, ତମେ କେମିତି ଲେଖିବ କହିଲ? ଏମିତି ଲେଖିବ, ହେଲା। ଏମିତି ଦେଲେ ହେଲା।
କଣ ତିଆରି ହବ?
ହେଲା,
ହଇ ହଇ, କଣ ତିଆରି ହବ ତା ଦେହରେ?
ଏଇଠି ତ
ତିଆରି କିଛି କରିନି, କାମ ଅଛି।
ଏଇଠି ମୋଡ଼ ପଡୁଛି, ଦେଖିଲ?
ହଁ,
ମୋଡ଼
ସେମିତି କୋଉଠି ନାହିଁ।
ଏଇ ମୋଡ଼
ସେମିତି।
ନା ମୁଡ଼ିକି ଡବଲ ମୁଡ଼େଇ କୁଟା ହବ।
ଦେଖନ୍ତୁ ସାଙ୍ଗେ ମୋଡ଼ ଆରମ୍ଭ ହେଇଛି ନା, କପଡ଼ା ଟିକେ ମୋଡ଼ ହେଇନି, ସେପଟ ଲାଗିବ ଜଣା
ସୁଲଟା କିଏ କୁଟନ୍ତି ନା ତୁ ଉଲ୍ଟା ମୁଡ଼ି କୁଟୁ ଚାଲ।
ହେଇନି ହେଇନି ହେଇନି।
ଏଇ।
ହଁ, ଯଦି ଦୁଇଟା ସେ ଅଭ୍ୟାସ ହେଇନି ନା ସେ ହବ। ପିଠି ଯେହେତୁ 4.5 ନେଇଯିବା, 4.5 ନେଇଗଲି। ଏବେ ସବୁ କଟିଂ କରିଦେବା। ପଛ ହୁକ କରାଯିବ, ତେଣୁ କନଫର୍ମ ହେଇଗଲା ଫ୍ରଣ୍ଟ ପାର୍ଟ। ଏବେ ଆସନ୍ତୁ ସ୍ଲିପ୍ କଟିଂ କରିବା ଆମେ। ସ୍ଲିପ୍ ଆମେ କଟିଂ କରିବା। 8 ଇଞ୍ଚର ଚଉଡ଼ା ନେଇଯିବା। ଲମ୍ବ 13 ଅଛି ଯେହେତୁ ଏଠି 14 ନେଇଯିବି, 14.5, 14 ନେଇଗଲେ ହେଇଯିବ। ଏପଟେ 3 ଇଞ୍ଚ ତଳକୁ ଡାଉନ୍ କରିଦେବି। ସେଟିଂ। ହାତ ମହୁରି ଅଛି 9 ଅଧେ, ଦେଖନ୍ତୁ 9 ଅଧେ ନେଇଗଲି। ସରିଯାଇଛି। ଏବେ ଚାଲନ୍ତୁ କଟିଂ କରିବା। ଗୋଟେ ହାତ କଟିଂ ହେଇଯାଇଛି। ଏବେ ଆମର ଦୁଇଟା କଟିଂ ସରିଯାଇଛି। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ, ଏଇଟା ହେଲା ସ୍ଲିପ୍। ଏବେ ଆମର କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।